ସକାଳୁ ସକାଳୁ ଥରିଲା ମାଲକାନଗିରି। ମାଲକାନଗିରିରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ସକାଳୁ ସକାଳୁ, ଏଇ ଏବେ ଏବେ ସକାଳ 7ଟା 28 ମିନିଟରେ ଥରି ଉଠିଲା ମାଲକାନଗିରି। ଦର୍ଶକ ବନ୍ଧୁ, ଯିଏ ଯିଏ ଘରେ ଥିଲେ, ଯିଏ ଯିଏ ଭୂମିକମ୍ପକୁ ଅନୁଭୂତ କଲେ, ସିଧା ଘରୁ ବାହାରକୁ ଚାଲି ଆସି କହିଲେ, ଘରୁ ବାହାରି ଆସ, ଭୂକମ୍ପ ହେଉଛି। ଦର୍ଶକ ବନ୍ଧୁ, ଏହି ସକାଳୁ ସକାଳୁ ମାଲକାନଗିରି ଥରିଛି। ମାଲକାନଗିରିରେ ଭୂମିକମ୍ପ ହୋଇଛି। ଘରୁ ଲୋକ ପଦାକୁ ଆସି ସମସ୍ତଙ୍କୁ ଡାକି ଆଣିଛନ୍ତି। ହଁ, ମାଲକାନଗିରିରେ ଆଜି ସକାଳୁ ସକାଳୁ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସକାଳ 7ଟା 28 ମିନିଟରେ ଘର ଥରିବା ସହିତ ଫ୍ୟାନ୍, ଟେବୁଲ, ଗ୍ଲାସ୍ ମଧ୍ୟ ହଲିଥିଲା। ଆଉ ଏସବୁକୁ ଯେଉଁମାନେ ଅନୁଭବ କରିଥିଲେ, ଭୂମିକମ୍ପ ହେଉଛି ବୋଲି ଜାଣିପାରିଥିଲେ, ସାଙ୍ଗେ ସାଙ୍ଗେ ଘରୁ ପଦାକୁ ବାହାରି ଆସିଥିଲେ। ଆଉ ଘରୁ ପଦାକୁ ଆସି ସମସ୍ତେ କହିଥିଲେ, ଘରୁ ବାହାରି ଆସରେ, ଭୂମିକମ୍ପ ହେଉଛି। ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ହୋଇଥିବା ଭୂମିକମ୍ପକୁ ମାଲକାନଗିରିବାସୀ ଅନୁଭବ କରିଛନ୍ତି। ହଁ, କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ମାଲକାନଗିରିରେ ଭୂମିକମ୍ପ ହୋଇଛି। ମାଲକାନଗିରିର ଭୂମିକମ୍ପକୁ ଅନୁଭବ କରାଯାଇଛି। ଛତିଶଗଡ଼ର ସୁକମା ଏବଂ ବିଜାପୁରରେ ମଧ୍ୟ ଅନୁଭୂତ ହୋଇଛି ଭୂମିକମ୍ପ। ଏମିତି ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି କି ମାଲକାନଗିରିରେ ଭୂମିକମ୍ପ ହୋଇଛି। ଛତିଶଗଡ଼ର ସୁକମା ଏବଂ ବିଜାପୁରରେ ମଧ୍ୟ ଅନୁଭୂତ ହୋଇଛି ଭୂମିକମ୍ପ। କୌଣସି କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ, କିନ୍ତୁ ସକାଳ 7ଟା 28 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଛି। ମାଲକାନଗିରିରେ ଭୂମିକମ୍ପ ଅନୁଭୂତ ହୋଇଛି। ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭବ କରିଥିବା ଅଞ୍ଚଳବାସୀ କହୁଛନ୍ତି। Bureau report, Odisha Bhaskar.